ଆପଣମାନେ, ଆମର ଆଜି ମାଛ ରଖା ହେଉଛି।
କେତେ କହିଲ ଗୋ?
ଏଇଠି ମାଛ କାଟିବାରେ ବ୍ୟସ୍ତ,
ଟିକେ କୁମର କେତେ କହିଲ?
ମାଛ କଟା ଚାଲିଛି। ଆଉ
260। 260।
200 କିଲୋ 1300 ହେଇଗଲା।
ଆମରଟା ହେଇଛି 1300 ବୋଲେ 200 କାଟି। ଆଉ
ହ୍ୟାଲୋ।
କିଲୋ।
ଏଟା କୋଉ ମାଛ?
ବନ୍ଧ ମାଛ।
କେବେଠୁ ରେଟ୍ ବଢେଇଛ?
ମୁଣ୍ଡ ରଖିବୁ କି ନବୁ କି?
ଏ ବଢେଇଛୁ କଣ? ଏ କିଣା ଅନୁସାରେ 180 ଟଙ୍କା କିଣା, 200 ବିକି।
ଗୋଟେ ରଖି ମୁଣ୍ଡ କିରା କହୁଛୁ?
ଦେଖିପାରୁଥିବେ ଆପଣମାନେ, ଆମର ଏଠି ମାଛ କଟା ଚାଲିଛି। ଆଉ
ପଡ଼ିବନି ତ?
ମାଛ କଟା ସରିଗଲା ଏବେ।
ହେଲେ ମୁଣ୍ଡଟା ଦି ଫାଳ କରିବ ତମର କି? ତାର ଗୋଟେ ସେଇଟା ଦି ଫାଳ କରିଦିଅ ଗୋଟେ। ଆଉ ଥାଉ। ଏ ଆର ଘରେ ଅଛି ସେ ଘରେ ଡାକୁଛ କି ଛୁଆକୁ?
ଏଠି ମାଛ ଧୁଆଁ ଚାଲିଛି, ବୋଉ ଏଠି ଧୁଉଁଛି। ଆଉ ମାଛ ଧୁଆଁ ଚାଲିଛି। ଏଇ ଗୋଟିକ ଆଉ ଏରା ସବୁ ସରିଲା ନାଇଁ ଲୋ? ଧୁଆଁ ସରିଲା ନା? ଦେଖିପାରୁଥିବେ ଆପଣମାନେ, ମୋ ବୁଢ଼ୀ ମା ଏଠି ପପୟା କାଟିକିନି ଖାଉଛି। ଆଉ ବୁଢ଼ୀ ମା, କେମିତି ଲାଗୁଛି? ଭଲ ଲାଗୁଛି?
ମିଠା ନା।
ହଉ, ମିଠା ଲାଗୁଛି ମୋ ବୁଢ଼ୀମାକୁ। ଦେଖିପାରୁଥିବେ ଆପଣମାନେ, ଆମର ତାୱାରେ ଏବେ ତେଲ ପଡ଼ିଗଲା। ଆମର ଏଠି ଲଙ୍କାଗୁଣ୍ଡ ପଡ଼ିଗଲା ମାଛରେ, ଆଉ ଏ ପଡ଼ିଗଲା ହଳଦୀ ଗୁଣ୍ଡ, ଆଉ ଏବେ ପଡ଼ିଗଲା କ'ଣ ହେଲା ବୋଉ? ଲୁଣ ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ, ଏଇନା ମସଲା ଦିଆହବ।
ମସଲା ଦେବି।
ଆଉ ଦେଖିପାରୁଥିବେ ଆପଣମାନେ, ଆମର ମସଲା ରେଡ଼ି କରାହେଇଥିଲା, ଆଣିକିନି ଦିଆଗଲା। ଏବେ ଗୁଳା ହବ। ଆଉ ଦେଖିପାରୁଥିବେ ଆପଣମାନେ, ଗୁଳା ଚାଲିଛି। ଆଉ ଦେଖିପାରୁଥିବେ ଆପଣମାନେ, ତେଲ ଆମର ତାତିଗଲା, ଏବେ ମାଛ ପଡ଼ିବ। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ମାଛ ପଡ଼ିଲା। ଆଉ ଦେଖିପାରୁଥିବେ ଆପଣମାନେ, ଆମର ଭାତ ଏବେ ରେଡ଼ି ହେଇସାରିଲାଣି, ଏବେ ଗାଳା ହବ। ଆଉ ଦେଖିପାରୁଥିବେ ଆପଣମାନେ, ମୋ ବୁଢ଼ୀ ମା ଏବେ ପିଞ୍ଛ ଛଡ଼ଉଛି।
ବୁଢ଼ୀଟା।
ବୁଢ଼ୀ ମା, କେତେ ପିଞ୍ଛ ପାଇଁ ବାହାରିଲୁ?
ଛଡେଇନି ଛଡେଇନି।
ଛଡ଼େଇଲୁ ନା? ଏତିକି ଛଡ଼େଇଛି ମୋ ବୁଢ଼ୀ ମା, ଏତିକି ଛଡ଼େଇଛି, ଆଉ ଏତିକି ଅଛି ଛଡ଼େଇବ। ଆଉ ଏପଟେ ଏରା ଜାଳିବା ପାଇଁ ରଖିଦେଇଛି। ଆଉ ଏଇଠି ମୋ ବୁଢ଼ୀ ମା ଛଡ଼ଉଛି। ଆଉ ପୁରୁଣା କାଳିଆ କଥା ଦେଖି ଜାଣିପାରୁଥିବେ ଆପଣମାନେ, ଏମିତି ଛଡ଼ାଯାଏ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଆମର ଆଜି ଆଳୁ ବି ସିଝି ଯାଇଛି, ଭାତରେ ପକେଇ ଦିଆହେଇଥିଲା। ଦେଖିପାରୁଥିବେ ଆପଣମାନେ,
ମନ୍ଦିର ଯିବ।
ଦେଖିପାରୁଥିବେ ଆପଣମାନେ, ଆମର ଏଠି ମାଛ ଏବେ ଲୋଟାଗଲା। ଦେଖିପାରୁଥିବେ, ମାଛ ଏବେ ରେଡ଼ି ହେଇଗଲା, ଏବେ କାଢ଼ା ହବ। ଆଉ ଦେଖିପାରୁଥିବେ, କାଢ଼ା ହଉଛି। ମୁଣ୍ଡଟା ଆଉ କିଛି ସମୟ ପାଇଁ ସିଝିବ। ଆଉ ଦେଖିପାରୁଥିବେ ଆପଣମାନେ, ମୋ ଅପା ଏଠି ଡାଲି ବସେଇଛି।
ଆଳୁ ଭର୍ତ୍ତା କରୁଛି।
ଆଳୁ ଭର୍ତ୍ତା ହବ ଆଉ ଟିକେ ପରେ। ଡାଲି ହେଇଛି, ବସିଛି। ଆଉ ଆମର ଏଠି ଚୁଲି ଜଳୁଛି। ଆଉ ଦେଖିପାରୁଥିବେ ଆପଣମାନେ, ମୋ ଅପା ଡାଲି ଚଲଉଛି।
ପପୟା ଦେଇ ଦେଇଛି ବାସ।
ମାନେ ମିତଲ ଆଉ ବବୁଲୁ ଯାଇଥିଲେ। ବବୁଲୁ, ମିତଲ, କୁଆଡ଼େ ଯାଇଥିଲ?
ଆମେ କ୍ଷୀର ପାଇଁ ଯାଇଥିଲୁ।
କ୍ଷୀର ପାଇଁ ଯାଇଥିଲ ନା?
ହଁ।
ଏଇଟା କାହା ଘର?
ନାଇଁ, ଆମ ଆଇର।
କାହା ପାଇଁ? ଓହୋ, ମାନେ ଆମର ଏବେ ଭାତ ପଖାଳା ହଉଛି। ପଖାଳ ଭାତକୁ ମାଛ ଭଜା ଖାଇବ କିଏ ଆସ ଭଜା। ଠିକ ଅଛି, ପଖାଳ ଭାତ କରାଗଲା, ଆଉ ଟିକେ ପରେ ଭାତ ରେଡ଼ି ହେଇଯିବ ଥଣ୍ଡା ହେଇଗଲେ। ନାଇଁ ଲୋ? ଦେଖିପାରୁଥିବେ, ମୋ ପାଇଁ ଏବେ ବୋଉ ପଖାଳ ଭାତ ବାଢ଼ି ଦେଇଛି, ଆଉ ଏଠି ମାଛ ଭଜା ହେଇଯାଇଛି, ଆଉ ଏଠି ଟମାଟର, ରସୁଣ, ଉଲି ରେଡ଼ି। ମୁଁ ଖାଇବି ଏନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ ଆପଣମାନେ।
ଖତମ।